ଚନ୍ଦ୍ରମା ସାହୁ। ମୁଁ କେନ୍ଦୁପଲ୍ଲୀର ବାସିନ୍ଦା, ନୂଆସାହିର ବାସିନ୍ଦା। ମୋ ସ୍ୱାମୀ ନଥିବା ସକାଶେ ମୁଁ ଯାଇକି ବାହାରେ ମୋ ପିଲାଙ୍କ ପାଇଁ ମୁଁ ବାହାରେ ରୋଜଗାର କରିବା ପାଇଁ ପଡ଼ିଛି। ମୁଁ ନଥିଲା ଅବସ୍ଥାରେ ମୋ ଘରୁ ଚୋରି ହେଇଛି କାଲି ରାତିରେ।
କଣ ଯାଇଛନ୍ତି ଆପଣ?
ରୂପା ନେଇଯାଇଛନ୍ତି, 10-12 ଭରି ଯାଙ୍କେ ରୂପା ନେଇଯାଇଛନ୍ତି, ସୁନା ଜିନିଷ ଶଙ୍ଖା 3 ହଳ, ମୁଦି 2ଟା, ମୋ ପୁଅର ଚେନ, ଲକେଟ 4-5ଟା, କାନର 2 ହଳ, ଆଉ ରେଜ ପଇସା 1000 କି 1500 ଥିଲା ରେଜ ପଇସା, ତାକୁ ନେଇଯାଇଛନ୍ତି।
ଆପଣ ଅଭିଯୋଗ କରିଛନ୍ତି ବୈଦେଶ୍ବର ଥାନାରେ?
ମୁଁ ନଥିଲି, ସେ ଅବିକା ଆସିକି ମୁଁ ଭୁବନେଶ୍ୱରରୁ ଆସିକି ଶୁଣିବା ପରେ ମୁଁ ପହଞ୍ଚୁଛି। ବର୍ତ୍ତମାନ ଆସିକି ପୋଲିସ ବାବୁ ଚେକିଂ କରିକି ଯାଇଛନ୍ତି, ଦେଖିକି ସବୁ ଯାଇଛନ୍ତି। ମୁଁ ତ ଆସିକି ଏଇଠି ପହଞ୍ଚୁଛି, ଯିବି ବୋଲି ଅଭିଯୋଗ କରିବାକୁ, ଏଫଆଇଆର ଦେବି ବୋଲି ବାହାରିକି ବସିଛି।
ବିଶ୍ୱାସ ହଉଛି ଆପଣଙ୍କର ଚୋରି ହେଇଥିବା ଜିନିଷ ଆପଣ ଫେରି ପାଇବେ?
କେଜାଣି, ମୁଁ ଭଗବାନଙ୍କ ଉପରେ ଛାଡି ଦେଇଛି। ମୁଁ ଯଦି ଗରିବ ଲୋକ, ଯଦି ମୋର ସକ୍ଷତା, ଯଦି ଭଗବାନ ପୋଲିସ ବାବୁ ଯଦି ମତେ କୁଆଡୁ ସାହାଯ୍ୟ କରିକି ଦେଇପାରିବେ ତାହେଲେ ଭଲ କଥା। ଆଉ ମୁଁ କାହା ଉପରେ ଭରସା କରିବି କଣ? ଯଦି ସେମାନେ ମତେ ମୋ ଜିନିଷ ଫେରେଇ ପାରିବେ ତାହେଲେ ମୁଁ କିଛିଟା ଉପକୃତ ହେଇପାରିବି ମୋ ପିଲାଙ୍କର ଆଶା ନେଇକି।
ଅଦ୍ୱୈତ ଚରଣ ସାହୁ।
କଣ କହିବେ, ଆଜି ଆପଣଙ୍କର ଚୋରି ହେଇଛି ବୋଲି ଅଭିଯୋଗ?
ମୁଁ କାଲି ନଥିଲି, ନଥିବା ଅବସ୍ଥାରେ କିଏ ପଶିକି ଆମ ଘରୁ କଂସା ବାସନ, ଲୁଗାପଟା ସବୁ ନେଇଯାଇଛି।
ଆଉ କଣ?
ଟଙ୍କା 2000 ଖଣ୍ଡେ ଥିଲା ଗୋଟେ ଏଥିରେ, ଆଉ ଏଥିରେ ଥିଲା 10,000 ଟଙ୍କା।
ଆପଣ କୋଉଠି ରହୁଛନ୍ତି?
ମୁଁ ଗାଁରେ ରହୁଛି।
କୁଆଡେ ଯାଇଥିଲେ ଯେ ଆପଣ?
ମୁଁ ପୁଅ ପାଖକୁ ଟିକେ ଯାଇଥିଲି ବୁଲିବାକୁ ଆଉ।
କଣ କହିବେ, ଏ ପ୍ରଶାସନ ନିକଟରେ କଣ ଦାବି ରଖିବେ?
ଦାବି କଣ, ଆମ ଜିନିଷପତ୍ର କେମିତି ପାଇବୁ, ପୋଲିସ କେମିତି ତଦାରଖ କରିକି କେମିତି ଏଟା କରିବେ ସେଇ ବିଷୟ ଆଉ।
କଣ ଇଏ ଅସୁବିଧା ଅଛି ଆପଣଙ୍କ ଗାଁରେ ଚୋରି ହେଲା, ଏତେ ବାରମ୍ବାର ଚୋରି ହଉଛି?
ଅସୁବିଧା, ଆମେ କେହି ଲୋକ ନଥିବା ଅବସ୍ଥାରେ ଆସିକି ଜାଣି ଶୁଣିକି ନଉଛନ୍ତି ଆଉ।
ଭାବୁଛନ୍ତି ଗାଁର କିଛି
ନାଇଁ ନାଇଁ, ଆମେ ସେମିତି କିଛି କହିପାରିବୁନି। ଏଥିରେ ଗାଁର ସମ୍ପୃକ୍ତ ବୋଲି ଆମେ କହିପାରିବୁନି।
ଗ୍ରାମ୍ୟ କମିଟି ସଭାପତି। ଆଜି ଆମର ନୂଆ ସାହିରୁ 2-3 ଘର ଚୋରି ହେଇଛି। ନୂଆ ସାହି ଗୋଟେ, ସୁନ୍ଦର ସାହି ଗୋଟେ, ତଳ ସାହି ଗୋଟେ, ଏମିତି ଚୋରି ହେଇଛି। ଆଉ ମାସକ ପୂର୍ବରୁ ଅଞ୍ଚଳ ଚୋରି ହେଇଥିଲା ଏବଂ ପୋଲିସ ଆସିକି ଆମର ଜନ ସମ୍ପର୍କ ସଭା କରିଥିଲେ, କିନ୍ତୁ ବର୍ତ୍ତମାନ ପେଟ୍ରୋଲିଂ କିଛି କରୁନାହାନ୍ତି, ବା ଯଦି ପେଟ୍ରୋଲିଂ କରୁଛନ୍ତି କେତେବେଳେ ସାଇରନ୍ ଦେଇକି ଆସୁଛନ୍ତି ନ ଆସୁଛନ୍ତି ଆମେ ଜାଣିପାରୁନୁ। ଥରେ ଆସୁଛନ୍ତି ଆସୁଛନ୍ତି, ଲାଇଟ୍ର ବନ୍ଦୋବସ୍ତ ସେମିତି କିଛି ନାହିଁ। ଆଉ ପୋଲିସ ପ୍ରଶାସନ ପେଟ୍ରୋଲିଂ ନହେଲେ ଆମର ଏଠି ଚୋରି ଚକା ହେଉଛି, ବିଭିନ୍ନ ପ୍ରକାର ହେଉଛି, ଆମେ କେମିତି ସୁରକ୍ଷା ରହିବୁ ତେଣୁ ତାକୁ ବିଚାର କରାଯାଏ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।